ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 12 ଜାନୁଆରୀ 2024, ଶୁକ୍ରବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ଫେବୃଆରୀ 1ରେ ଉପସ୍ଥାପନ ହେବ କାମଚଳା ବଜେଟ୍। ସଂସଦରେ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 9ରେ ଶେଷ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହା ସହ ଜାନୁଆରୀ 31ରେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନା କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2024-25ର ପ୍ରଥମ 4 ମାସ ପାଇଁ ଏକ ଅନ୍ତରୀଣ ବା କାମଚଳା ବଜେଟ୍ ଉପସ୍ଥାପନ କରିବେ। ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବାକୁ ଥିବାରୁ କେନ୍ଦ୍ର ସରକାର ଏକ କାମଚଳା ବଜେଟ୍ ଉପସ୍ଥାପନ କରିବେ। ନିର୍ବାଚନ ପରେ ନୂଆ ସରକାର ଗଠନ ହେବା ପରେ ଲୋକସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ନମ୍ବର 2, 5 ଜିଲ୍ଲାର 389 ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ 5ଟି ଅଧୀନରେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କାମ ଜାରି ରଖିଛନ୍ତି ସରକାର। ଗୁରୁବାର ଚତୁର୍ଥ ପର୍ଯ୍ୟାୟରେ 5 ଜିଲ୍ଲାର 389ଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର 149ଟି, ଝାରସୁଗୁଡ଼ା ଜିଲ୍ଲାର 11ଟି, ଜଗତସିଂହପୁର ଜିଲ୍ଲାର 57ଟି, କେନ୍ଦ୍ରାପଡ଼ାର 112ଟି ଓ ବରଗଡ଼ ଜିଲ୍ଲାର 60ଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ କରିଛନ୍ତି। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତର ଓଡ଼ିଆ ଜାତିର ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ଆଗାମୀ ଦିନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 3, ଇନ୍ଦୋର ଓ ସୁରାଟ ଦେଶର ସର୍ବାଧିକ ସ୍ୱଚ୍ଛ ସହର ଘୋଷିତ। କ୍ରମାଗତ ସପ୍ତମ ଥର ପାଇଁ ଇନ୍ଦୋରକୁ ଦେଶର ସର୍ବାଧିକ ସ୍ୱଚ୍ଛ ସହର ଘୋଷଣା କରାଯାଇଛି। ଏଥର ଗୁଜରାଟର ସୁରଟ ବି ସର୍ବାଧିକ ସ୍ୱଚ୍ଛ ସହର ଘୋଷିତ ହୋଇଛି। 2020ରୁ ସୁରଟ ଲଗାତାର ଦ୍ୱିତୀୟ ସର୍ବାଧିକ ସ୍ୱଚ୍ଛ ସହର ଘୋଷିତ ହୋଇ ଆସୁଥିଲା। ନାଭି ମୁମ୍ବାଇ ତୃତୀୟ ସର୍ବାଧିକ ସ୍ୱଚ୍ଛ ସହର। ଗୁରୁବାର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଇନ୍ଦୋର ସହରର ପ୍ରଭାବଶାଳୀ ଏବଂ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଶୈଳୀ ବାସ୍ତବରେ ପ୍ରଶଂସନୀୟ। ନମ୍ବର 4, ବଢ଼ି ଚାଲିଛି ସରକାରଙ୍କ ଟିକସ ଆୟ। ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ଟିକସ ଆୟ ବଢ଼ି ଚାଲିଛି। ଗୋଟିଏ ପଟେ ପରୋକ୍ଷ ଟିକସ ଆଦାୟ ବଢ଼ି ଚାଲିଥିଲା ବେଳେ ସେପଟେ ପ୍ରତ୍ୟକ୍ଷ ଟିକସ। ସଦ୍ୟତମ ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ପ୍ରତ୍ୟକ୍ଷ ଟିକସ ଆଦାୟ ପ୍ରାୟ 19% ବୃଦ୍ଧି ପାଇ 14.70 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆୟକର ବିଭାଗ ପକ୍ଷରୁ ଗୁରୁବାର ଏହି ସୂଚନା ଦିଆଯାଇଛି। ନମ୍ବର 5, କୁହୁଡ଼ି ବହୁ ମାତ୍ରାରେ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା। ରାଜ୍ୟରେ ଆଜିକାଲି ଘନ କୁହୁଡ଼ି ହେଉଥିବାରୁ ରାସ୍ତାରେ ବହୁ ମାତ୍ରାରେ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଘନ କୁହୁଡ଼ି ସମୟରେ ସଡ଼କ ବ୍ୟବହାରକାରୀମାନଙ୍କ ଦ୍ୱାରା ନିମ୍ନ ଦୃଶ୍ୟମାନତା ଓ ସମ୍ଭାବ୍ୟ ଦୁର୍ଘଟଣାର ସମସ୍ୟାକୁ ଏଡ଼ାଇବା ପାଇଁ ରାଜ୍ୟରେ ପରିବହନ ବିଭାଗ ଦ୍ୱାରା କିଛି ପରାମର୍ଶ ଜାରି କରାଯାଇଛି। ନାଗରିକମାନଙ୍କୁ ଅନୁରୋଧ ଯେ ରାଜ୍ୟ ପରିବହନ ପ୍ରାଧିକରଣଙ୍କ ସୋସିଆଲ ମିଡ଼ିଆକୁ ଅନୁସରଣ କରନ୍ତୁ ଓ ଦୈନିକ କୁହୁଡ଼ି ରିପୋର୍ଟକୁ ଯାଞ୍ଚ କରନ୍ତୁ ଏବଂ ସେହି ଅନୁଯାୟୀ ନିଜର ଯାତ୍ରା ଯୋଜନା ନିର୍ଦ୍ଧାରଣ କରନ୍ତୁ। ନମ୍ବର 6, ଆୟୁଷ୍ମାନ କାର୍ଡ଼ ପାଇଁ କିପରି କରିବେ ଆବେଦନ? ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ତଥା ସାହାଯ୍ୟ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଜାରି ରଖିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯାହାର ଲାଭ ଲକ୍ଷ ଲକ୍ଷ ଭାରତୀୟଙ୍କ ପାଖରେ ପହଞ୍ଚୁଛି। ଏହି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀ ଏବଂ ଅଭାବୀ ଲୋକଙ୍କୁ ଦିଆଯାଉଛି। ଏହା ମାଧ୍ୟମରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ମଧ୍ୟ ପାଇଛନ୍ତି। ଆୟୁଷ୍ମାନ କାର୍ଡ଼ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଠିକଣା ପ୍ରମାଣ ଆବଶ୍ୟକ। ଏସବୁ ବ୍ୟତୀତ ଆବେଦନକାରୀଙ୍କର ଏକ ସକ୍ରିୟ ଫୋନ୍ ନମ୍ବର ରହିବା ମଧ୍ୟ ଆବଶ୍ୟକ। ନମ୍ବର 7, ଦକ୍ଷିଣ ପରେ ଏବେ ଉତ୍ତର ଭାରତ ମୁହାଁ କରୋନାର ନୂଆ ଭାରିଏଣ୍ଟ। ଏବେ ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ଡିସେମ୍ବର 2023ରେ ଓମିକ୍ରନ୍ର ନୂତନ ସବ୍ ଭାରିଏଣ୍ଟ JA1 ହେଉଛି। କରୋନା ସଂକ୍ରମଣ କେବଳ ବିଶ୍ୱରେ ବୃଦ୍ଧି ପାଇନାହିଁ, ବରଂ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାରରେ ସେୟାର କରିଥିବା ଏକ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କ ମୃତ୍ୟୁ ସହିତ 514ଟି ନୂଆ ମାମଲା ରୁଜୁ ହୋଇଛି। ଏହା ବ୍ୟତୀତ ରିପୋର୍ଟରେ ଦର୍ଶାଯାଇଛି, ନୂତନ ଭ୍ୟାରିଏଣ୍ଟ ବର୍ତ୍ତମାନ ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। Number 8, One Nation One Election ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଠିକ୍ ନୁହେଁ, ଏହା ଭାରତର ସାମ୍ବିଧାନିକ ମୌଳିକ ଢାଞ୍ଚା ବିରୋଧରେ ହେବ ବୋଲି ମମତା କହିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟିକୁ ଚିଠି ଲେଖି ତୃଣମୂଳ କଂଗ୍ରେସ ବା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ଆମେ ଏକକାଳୀନ ନିର୍ବାଚନ କରିବାକୁ ସହମତ ନୁହେଁ। ନମ୍ବର 9, ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ।
ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁରୁବାର ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଯାତ୍ରାର ଲୋଗୋ ଉନ୍ମୋଚନ କରିବା ଅବସରରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ଏହି ଯାତ୍ରା ଯିବ। ରାହୁଲ ତାଙ୍କର ଏହି ଯାତ୍ରାରେ 15 ରାଜ୍ୟର 110 ଜିଲ୍ଲା ଦେଇ 6713 କିଲୋମିଟର ଯାତ୍ରା କରିବେ। ଦୀର୍ଘ 66 ଦିନ ଧରି ଯାତ୍ରା ଚାଲିବ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହୋଇ ଏହା ମୁମ୍ବାଇରେ ଶେଷ ହେବ। ନମ୍ବର 10, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି। ଏହାର ଟ୍ୟାଗଲାଇନ୍ ରହିଛି, ଭାଷା ହିଁ ଭବିଷ୍ୟତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ନମ୍ବର 11, ଗୁଗଲ ମ୍ୟାପିଂରୁ ଚିହ୍ନଟ ହେବେ ଅପରାଧୀ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଛିନତାଇ, ଲୁଟ୍ ଓ ଚୋରି ଘଟଣା ନିତିଦିନିଆ ହୋଇଯାଇଛି। କମିଶନରେଟ୍ ପୋଲିସ ଏହାକୁ ରୋକିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଅପରାଧୀମାନେ ବେଫିକର ହୋଇ ଅପରାଧ ଘଟାଉଛନ୍ତି। ଅପରାଧୀ, ବିଶେଷ କରି ମାଷ୍ଟରମାଇଣ୍ଡ ଅପରାଧୀମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ନୂଆ ପନ୍ଥା ଆପଣେଇବାକୁ ଯାଉଛି। ଗୁଗଲ ମ୍ୟାପିଂ ଦ୍ୱାରା ଅଭିଯୁକ୍ତକୁ ସହଜରେ ଚିହ୍ନଟ କରିବା ସହ ଧରିବାକୁ ଯୋଜନା ମଧ୍ୟ ହୋଇଛି। ଏନେଇ ଗୁଗଲ ଆପ୍ଲିକେସନରେ କ୍ରାଇମ୍ ମ୍ୟାପିଂ ଟେକ୍ନିକକୁ ଆପଣାଯିବା ସହ ବିଭିନ୍ନ ଟେଲିକମ୍ ସଂସ୍ଥାର ସାହାଯ୍ୟ ନେବ ପୋଲିସ। ନମ୍ବର 12, ମାଲାମାଲ ହେଲେ ମୁକେଶ ଅମ୍ବାନୀ। ଗୁରୁବାର ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପାଇଁ ଏକ ଭଲ ଦିନ ବୋଲି ପ୍ରମାଣିତ ହୋଇଛି। ଗୋଟିଏ ପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ସେୟାର ବୃଦ୍ଧି ପରେ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ଅନ୍ୟପଟେ ଭାରତ ସମେତ ସମଗ୍ର ଏସିଆର ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ଲାଗିଛି। ଏହାକୁ ଆଧାର କରି ମୁକେଶ ଅମ୍ବାନୀଙ୍କ ଏଣ୍ଟ୍ରି 100 ବିଲିୟନ ଡଲାର କ୍ଲବରେ ହୋଇଛି। ଫୋର୍ବସର ରିଅଲ ଟାଇମ୍ ବିଲିୟନର୍ସ ତାଲିକା ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବର୍ତ୍ତମାନ 105.2 ବିଲିୟନ ଡଲାରରେ ପହଞ୍ଚି। ବର୍ତ୍ତମାନ ମୁକେଶ ଅମ୍ବାନୀ ଫୋର୍ବସ ତାଲିକାର 11 ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 13, ପ୍ରଥମ ଟି-20ରେ ଭାରତ ବିଜୟୀ। ମୋହାଲିରେ ଖେଳାଯାଉଥିବା ଆଫଗାନିସ୍ତାନ ଭାରତ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 6 ୱିକେଟରେ ବିଜୟୀ ହୋଇଛି। ଭାରତ 159 ରନ୍ ଲକ୍ଷ୍ୟକୁ ପିଛା କରି 17 ଓଭର 3 ବଲରେ ଭାରତ ଜିତିଛି। ଭାରତ ପାଇଁ ଶିବମ ଦୁବେ 40 ବଲରେ 5 ଚୌକା ଓ 2 ଛକା ସହାୟତାରେ 60 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ କରିଥିଲା। ନମ୍ବର 14, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି। ରାୟଗଡ଼ା ଜିଲ୍ଲାରେ ପିଛା ଛାଡ଼ୁନି ନକଲି ଶିକ୍ଷକ ମାମଲା। ନକଲି ସାର୍ଟିଫିକେଟରେ ଚାକିରି ମାମଲାରେ ରାୟଗଡ଼ା ଜିଲ୍ଲାର ବହୁ ଶିକ୍ଷକ ଚାକିରିରୁ ବହିଷ୍କୃତ ହୋଇଥିବା ବେଳେ କାଶୀପୁର ବ୍ଲକର ପୁଣି ଚାରି ଜଣ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଏନେଇ ଦୁଇ ଜଣ ଶିକ୍ଷକଙ୍କ ନାମରେ କାଶୀପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅନ୍ୟ ଦୁଇ ଜଣଙ୍କ ନାମରେ ଟିକିରି ଥାନାରେ ମାମଲା ରୁଜୁ ହେବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ନମ୍ବର 15, ମେହବୁବା ମୁଫତିଙ୍କ କାର ଦୁର୍ଘଟଣାଗ୍ରସ୍ତ। ପିଡିପି ମୁଖ୍ୟ ମେହବୁବା ମୁଫତିଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସୁରକ୍ଷା ଅଧିକାରୀମାନେ କୌଣସି ଗୁରୁତର ଆହତ ନ ହୋଇ ବଞ୍ଚିଯାଇଛନ୍ତି। ପିଡିପି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ମେହବୁବା ଅନନ୍ତନାଗ ବୋଟ୍ କଲୋନୀର ଆଗଜନୀ ପୀଡ଼ିତାଙ୍କୁ ଭେଟିବାକୁ ଯାଉଥିଲେ। ତେବେ ମେହବୁବା ଯାଉଥିବା କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।